ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ୍ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ୍ ନାହିଁ। ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ୍ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ୍ ପାଇବି। ଆଉ ମୋ ଟିକେଟ୍ ସେ ହିଁ କାଟିଛନ୍ତି। ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକଠାକ ଅଛି। ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ୍ ନାହିଁ ବୋଲି, କାଳେ କେଉଁ ଦଳକୁ ପଳେଇବ, ଏଇ ଟାଇପ୍। 2019ରେ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ 4600 ଭୋଟରେ ଜିତିଥିଲି। ଦିନ ରାତି ପରିଶ୍ରମ କରି 5 ବର୍ଷ ଭିତରେ ଦଳର ସ୍ଥିତିକୁ ଆଣିକି 40,000 ଭୋଟରେ ପହଞ୍ଚେଇଲି। ତା ସତ୍ତ୍ୱେ ସେ ମୋ ଟିକେଟକୁ କାଟିଲେ। ଟିକେଟ୍ କାଟିଲା ପରେ ମୋତେ ପୁଣି ପାଣ୍ଡିଆନ ଡାକିଥିଲେ, ନବୀନ ନିବାସ ଯାଇଥିଲି। କହିଲେ ମୁଁ ମାଇଣ୍ଡ ସେଟ୍ କରିଥିଲି ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବି ନାହିଁ, ଯାହାଦ୍ୱାରା କି ଆପଣଙ୍କ ଟିକେଟ୍ କଟିଲା, ଅସୁବିଧା ସେଇଠି ରହିଯାଇଛି। କଣ୍ଟାବାଞ୍ଜିରେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼ୁଥିଲେ, ମୋତେ କଣ୍ଟାବାଞ୍ଜି ଦାୟିତ୍ୱରେ ପଠେଇଲେ ନିର୍ବାଚନ ଇଏରେ। ଇଚ୍ଛା ନଥିଲେ ମଧ୍ୟ ଯେହେତୁ ଟିକେଟ୍ କଟିଛି, ମୁଁ ବରିକି ମାଇଣ୍ଡ ସେଟ୍ କରିଥିଲି ବରିକି ଆଉ ଯିବିନି ଇଲେକ୍ସନ୍ ଭିତରେ, ତେଣୁ ମୋତେ କଣ୍ଟାବାଞ୍ଜି ବାଧ୍ୟ ହେଇକି ମୁଁ ଯାଇଥିଲି। ତାପରେ ମୁଁ ଏବେ ବି ଦଳରେ ଥିଲି। 5 ମାସ ହେଲାଣି ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆମର ପାର୍ଟି ଅଫିସରେ ହେଉଛି, ଶଙ୍ଖ ଭବନରେ, ନବୀନ ନିବାସରେ ବି ହେଉଛି, କିନ୍ତୁ ମୋତେ ଥରୁଟିଏ ବି ଗୋଟେ ଫୋନ୍ କଲ୍ ଆସିଲାନି କି କୌଣସି କାର୍ଯ୍ୟକ୍ରମରେ ମୋତେ ଭାଗ ନେବା ପାଇଁ ସେମାନେ ଡାକିଲେନି। ତେଣୁ ବାଧ୍ୟ ହେଇକି ଦଳର ଏଇ ଯେଉଁ ଅଣଦେଖା ନୀତି ପାଇଁ ମୁଁ ଦଳ ଛାଡ଼ିଲି। ସମସ୍ତେ ଦଳରେ ଅଛନ୍ତି, ଦଳର ନେତୃତ୍ୱ ଯିଏ ନିଅନ୍ତୁ ଦଳରେ ଅଛନ୍ତି, ତେଣୁ ଦଳ ମୋତେ ଅଣଦେଖା କରିଛି। ସେଇଥିରୁ ଲୋକମାନେ ବୁଝିପାରୁଥିବେ, ଯେଉଁମାନେ ଆଜି ଏ ନ୍ୟୁଜ୍ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ ସେ କ'ଣ ପାଇଁ ମୁଣ୍ଡ ପୁରେଇଲେନି ଆଉ ଟିକେଟ୍ କିଏ କାଟିଲା। ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକଠାକ ଅଛି। ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ୍ ନାହିଁ ବୋଲି, କାଳେ କେଉଁ ଦଳକୁ ପଳେଇବ, ଏଇ ଟାଇପ୍ର। ବ୍ୟସ୍ତ ହୁଅନ୍ତୁନି, ଗଲା। ତାପରେ ପୁଣି ମୋତେ ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ୍ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ୍ ନାହିଁ। ନାଇଁ, ଟିକେଟ୍ କଟିବା ନାହିଁ। ଟିକେଟ୍ କଥା ଯେତେବେଳେ ଜାଣିକି ପୁଣି ବରିରେ ଯିଏ ବିଜେପିରେ ମୋ ସହିତ ଲଢ଼ୁଥିଲେ ତାଙ୍କୁ ଆଣିକି ମିଶେଇଲେ, ବହୁତ ପ୍ରକାର ମାନସିକ କଷ୍ଟ ସେତେବେଳେ ଦେଇଛନ୍ତି। ଦଳରେ ମିଶେଇଲା ପରେ ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ଆସିଲା, ସେତେବେଳେ ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ୍ ମୋତେ କେମିତି ନ କରିବି ମୁଁ ଚେୟାରମ୍ୟାନ୍, ଗୋଟେ ବିଡ଼ିଓ 6ଟା ଭୋଟ ବାଡ଼େଇଲେ। କେଉଁ ଜାଗାରେ ଦେଖିଛନ୍ତି ଆପଣ ବିଡ଼ିଓ ଭୋଟ ବାଡ଼େଇବାର? 6ଟା ଭୋଟ ବିଡ଼ିଓ ବାଡ଼େଇଲେ। ଆଉ ଗୋଟେ କଥା ହେଉଛି ଯେ ରସୁଲପୁରର ବିଡ଼ିଓ, ଯେହେତୁ ରସୁଲପୁର ବ୍ଲକରେ ମୋର 10ଟା ପଞ୍ଚାୟତ ଅଛି, ସେ ବିଡ଼ିଓ ବରି ନିର୍ବାଚନ ମଣ୍ଡଳୀରେ ବରି ବ୍ଲକରେ ପଡ଼ିବା କଥା ନୁହେଁ, ପ୍ରିଜାଇଡିଂ ଅଫିସର, ତାକୁ ମଧ୍ୟ ଜାଣି ଶୁଣିକି ସେଠି ପକେଇଲେ। ମୁଁ ମଧ୍ୟ ବିରୋଧ କରିଛି। ତାକୁ ଜାଣି ଶୁଣିକି ପକେଇଲେ। ଆଉ ବାରମ୍ବାର ଫୋନ୍ ପୁରା ସେଦିନ ଆସିଲା ଯେଉଁଦିନ ଇଲେକ୍ସନ ହେଉଥିଲା, ସେ ବାଧ୍ୟ ହେଇକି ଭୋଟ 6ଟା ବାଡ଼େଇଲେ। ଯେଉଁ ଯିଏ ଆଣିକି ମିଶେଇଲେ ମୋ ସାଙ୍ଗରେ, ସିଏ ବିରୋଧରେ ଥିଲା, ବିଜେପିରେ ମୋ ସାଙ୍ଗରେ ଲଢ଼ୁଥିଲା, ହାରିଥିବା ନେତା, ତାକୁ ଆଣିକି ମିଶେଇଲା ପରେ ତାଠାରୁ ଆର 2 ବର୍ଷ 1.5 ବର୍ଷ ଭଲରେ ଗଲା। ଯେବେଠୁ ତାକୁ ମିଶେଇଲେ ତାପରେ ଅତ୍ୟାଚାର ଚାଲିଲା ମୋ ଉପରେ। ବରିରେ ଯେକୌଣସି ପ୍ରୋଜେକ୍ଟ ହେଲା ତାକୁ ମାନେ ଭାଗ ବାଣ୍ଟ କରେଇଲେ। ଏମଏଲଏ ମୁଁ, କିନ୍ତୁ ତା ସିଏ ଅଧା ଭାଗ ନେବ ବିନା ଏମଏଲଏରେ ସିଏ।
କିଏ?
ବିଶ୍ୱରଞ୍ଜନ ମଲ୍ଲିକ। ଜିଲ୍ଲା ପରିଷଦ 7ଟାରୁ ମତେ 2ଟା, ତାକୁ 2ଟା, ବରିରୁ 2 2ଟା ଦେଲେ। ବରି ନିର୍ବାଚନ ମଣ୍ଡଳୀରେ 7ଟା ଜିଲ୍ଲା ପରିଷଦ, ତାକୁ 5ଟା, ଡାଇରେକ୍ଟ 2ଟା, ଇନଡାଇରେକ୍ଟ 3ଟା, ତାର 5ଟା, ମୋର ମୁଁ ଏମଏଲଏ, ମୋର 2ଟା ଜିଲ୍ଲା ପରିଷଦ। ସେଇ ତାଙ୍କରି ଇସାରାରେ ହିଁ ସବୁ ହଉଥିଲା। ଆଉ କଲେକ୍ଟର ବାରମ୍ବାର ଯୋଉ ବ୍ଲକରେ ଯୋଉ ପ୍ରୋବ୍ଲେମ ହଉଥିଲା, ମୋର କର୍ମୀ, ମୋର ସରପଞ୍ଚ ସଭ୍ୟମାନେ ତାଙ୍କର ଯୋଉ ପ୍ରୋବ୍ଲେମ ହଉଥିଲା, ବାରମ୍ବାର ଯେତେବେଳେ ମୁଁ ସମସ୍ତଙ୍କୁ ଜଣାଉଥିଲି, ବିଶେଷ କରି ସେ କଲେକ୍ଟରଙ୍କୁ ମଧ୍ୟ ଡାଇରେକ୍ସନ ଦେଇଥିଲେ, କଲେକ୍ଟର ବି କିଛି କଥା ଶୁଣୁନଥିଲେ। ବହୁତ ପ୍ରୋବ୍ଲେମ ମୋତେ ମାନସିକ ଦୁଶ୍ଚିନ୍ତା ଦେଇଛନ୍ତି। ତା ସତ୍ତ୍ୱେ ବି ମୁଁ ଦିନ ରାତି ମୁଁ ଲୋକମାନଙ୍କ ପାଖରେ ଯାଇଥିଲି, ସଂଗଠନକୁ ସୁଦୃଢ଼ କରିଥିଲି। ଲୋକମାନଙ୍କର ସେଇଭଳିଆ ଭଲ ପାଇବା ଥିଲା ବୋଲି ମୁଁ ଆଜି ଯାଇ ଲୋକମାନଙ୍କ ସହିତ ଅଛି। ସେ ତା ପୂର୍ବରୁ 3-4 ମାସ ପୂର୍ବରୁ ଚାରିଆଡ଼େ ସବୁ ହାଲା ହେଲା, ଏମିତି ହଇରାଣ କରୁଛନ୍ତି ଏମଏଲଏକୁ, ଆଉ ସେ ବିଶ୍ୱରଞ୍ଜନ ମଲ୍ଲିକକୁ ମିଶେଇକି ତାଙ୍କୁ ବେଶୀ ମାଇଲେଜ ଦେଉଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦେବେ, ଆର ଟିକେଟ୍ ନାହିଁ, ଏମିତି ଗୋଟେ ଆଭାସ ହେଲା। ମୁଁ ଯାଇକି କହିଲି, ଭାଇ ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି, ତାଙ୍କୁ ମିଶେଇବାକୁ ମନା କରିଥିଲି, ଆପଣ କହିଲେ ହଁ ଦଳ ଚାହୁଁଛି ମିଶିବା, ଆମ ଦଳ ମଜବୁତ ହେବ, ସେଥିରେ ବି ମୁଁ ରାଜି ହେଲି, ମିଶେଇଲେ। କିନ୍ତୁ କାମ ସବୁଥିରୁ ଭାଗବାଣ୍ଟ କରିକି ଏମିତି ଅସୁବିଧା ମୋତେ କରାଉଛନ୍ତି। ମୁଁ ଏମିତି କ'ଣ ଶୁଣୁଛି, ନାଇଁ ନାଇଁ ତୁ ଭଲ କାମ କରୁଛୁ, ତୋର ଟିକେଟ ପକ୍କା, ଟିକେଟ କେବେ କଟିବନି। ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁସିବା ମୋର ଅଭ୍ୟାସ ନାହିଁ। ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି, ହଁ ଭାଇ, ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି। ମୁଁ ଭଲ କାମ କରିଛି। ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ ପାଇବି। ଆଉ ମୋ ଟିକେଟ ସେ ହିଁ କାଟିଛନ୍ତି।
ପଛରୁ ଛୁରୀ ବସନ୍ତିନି କହିଲେ ତ, ପଛରୁ ଛୁରୀ ବସନ୍ତିନି।
ସେଇଟା ସିଏ ତାଙ୍କର, ମୁଁ ତ ସେଇ ଗୋଟେ ୱାର୍ଡ଼ଟା ସବୁବେଳେ ମୋ ମନରେ ଗୁଞ୍ଜରିତ ହେଉଛି ଯେ ତାଙ୍କ ବାପାଙ୍କ ନାଁ ଧରିକି କହିଥିଲେ, ପଛରୁ ଛୁରୀ ଭୁସିବା ମୋର ମାନେ ଅଭ୍ୟାସ ନାହିଁ। ତେଣୁ ସେଇଟା ଲୋକମାନେ ବିଚାର କରିବେ।